ସମ୍ବଲପୁର ସହରରେ ପ୍ରଥମ ଥର ପାଇଁ ଆଜି ଆୟୋଜିତ ହେଲା ଜେସିସି ସମ୍ବଲପୁର ଜିଲ୍ଲା ସ୍କୁଲ ଚେସ୍ ଟୁର୍ଣ୍ଣାମେଣ୍ଟ 2026। ଜଗନ୍ନାଥ କଲୋନୀ ସ୍ଥିତ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ ଏହି ପ୍ରତିଯୋଗିତା ହୋଇଅଛି। ଏଥିରେ ଜିଲ୍ଲାର ଜୁନିୟର ଓ ସବ୍ ଜୁନିୟର ବର୍ଗର ଅନେକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଜଗନ୍ନାଥ କଲୋନୀ କ୍ଲବ ଏବଂ ସମ୍ବଲପୁର ଜିଲ୍ଲା ଚେସ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଚେସ୍ ଖେଳିବାକୁ ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରତିଯୋଗିତା ଏକ ବୃହତ୍ ମାଧ୍ୟମ ସାଜିବ ବୋଲି ଆଶା କରାଯାଉଛି।
ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ପ୍ରଫେସର ଡକ୍ଟର ରାଜୀବ କୁମାର ନନ୍ଦା। ମୁଁ ଭିମସାର ରେ ଫିଜିଓଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଅଟେ, professor and head of the department ଅଟେ। ଆଉ ଏଇଟା ଆମେ ପ୍ରତିବର୍ଷ ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟ ଆମେ କରି ଆସୁଛୁ ଛୁଆମାନଙ୍କ ଲାଗି, ସ୍କୁଲ ଚେସ୍ ଛୁଆମାନଙ୍କର ଡେଭଲପମେଣ୍ଟ ଲାଗି। ବିଭିନ୍ନ ସମୟରେ ବିଭିନ୍ନ କ୍ଲବ ଆମକୁ ଆସୋସିଏଟ କରୁଛନ୍ତି। ପ୍ରଥମେ ବଜରଙ୍ଗ ଦଳ କ୍ଲବ କେତେଥର ସାହାଯ୍ୟ କରୁଥିଲେ। ଏଟା ପ୍ରଥମ ଥର ପାଇଁ ଜଗନ୍ନାଥ କଲୋନୀ କ୍ଲବ ଆମକୁ ସାହାଯ୍ୟ କରୁଛନ୍ତି ଏଇ ଅର୍ଗାନାଇଜ କରିବାରେ, ଯୋଉଥିରେ ଆମେ ବହୁତ ଖୁସି। ଏଥିରେ ଛୁଆମାନଙ୍କର କମ୍ପ୍ଲିଟ ଇମ୍ପ୍ରୁଭମେଣ୍ଟ ହେବ, ଗୋଟେ ମାଇଣ୍ଡର ଇମ୍ପ୍ରୁଭମେଣ୍ଟ। ଚେସ୍ ଗୋଟେ ବହୁତ ଭଲ ଖେଳ, ଯୋଉଥିରେ ଛୁଆମାନଙ୍କର ବହୁତ ଆନାଲିଟିକାଲ ବ୍ରେନ୍ ଇମ୍ପ୍ରୁଭ କରେ।
So my name is Shubhi Bhala and I'm from DAV Burla and I'm currently studying 8th D and
आज कंपटीशन के बारे में बोलिए।
Yes, sir. So it's a very exciting competition and I'm feeling very well about this. I think I can win, but let's see.
कितना राउंड चले?
So three rounds.
तो क्या हुआ अचीवमेंट?
So second round में ड्रॉ हुआ था।
ଠିକ୍ ଥିଲା। ମୁଇଁ ଯୁଡ଼େ ରାଉଣ୍ଡ ଜିତଲି ଆଉ ଗୋଟେ ରାଉଣ୍ଡ ଡ୍ର ହେଇଛେ ଏସଙ୍ଗା ତ ଏସଙ୍ଗା।
କେତେ ପ୍ରତିଯୋଗୀ କେତେ ଆସିଥିଲେ?
ହଁ।
कितना बच्चे आए थे?
ଆସିଥିଲେ 20ଟା ଛୁଆ ଆସିଲେ ଜୁନିୟର କ୍ୟାଟେଗୋରୀ, ସବ୍ ଜୁନିୟର ଆସିଲେ 50-60ଟା।
ତମେ କେନ୍ ଟିମ୍ରେ ଅଛ?
ମୁଇଁ ସେଣ୍ଟ ଜୋସେଫର ଟିମ୍।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।